ତମକୁ ଲୋକ ଚିହ୍ନିଛନ୍ତି ଆଗେ ତମେ ନିଜେ।
ଗାଇସ୍, ଯିଏ ଯୋଉଠି ଥିବ, ଯେମିତି ଥିବ, ମା ତାରିଣୀଙ୍କ ଦୟାରୁ ଭଲରେ ଥିବ, ଜାଣିଥିବ ତ। ଆଜି ଆମେ ଯାଉଛୁ ପୀୟୂଷ ଭାଇକୁ ଦେଖା କରିବା ପାଇଁ। କଣ ପାଇଁ ନା ଜାଣିଥିବ, ନ୍ୟୁଜ୍ରେ ତ ରିଭିଲ୍ ହେଇଯାଇଛନ୍ତି, ପୀୟୂଷ ଭାଇ ଯାତ୍ରା କରିବେ ତୁମ ବଜରଙ୍ଗୀ, ରିଭିଲ୍ ତ ହେଇଛି। ଭାଇ, କଣ କହିବି, ସେଦିନ ଭିଡ଼ିଓ ତ ଛାଡ଼ି ପାରିଲିନି, ଯେହେତୁ ଟିକେ ମୋର ଅସୁବିଧା ଥିଲା, ଦେହ ବି ଭଲ ନାହିଁ, ଥଣ୍ଡା ହେଇଛି। ଆଉ କଣ କହିବି, ସେଦିନ ମାନେ ଏମିତି ଭିଡ଼ ଭାଇ, ଏମିତି ଭିଡ଼। ଆମେ ଯାଇଥିଲୁ ଟିକେଟ୍ ପାଇଁ, କିନ୍ତୁ ଟିକେଟ୍ ପାଇଲୁନି। ଏଇ ଭିଡ଼ିଓଟା ଯଦି ପୀୟୂଷ ଭାଇଙ୍କ ମାଧ୍ୟମରେ ପହଞ୍ଚୁଥିବ, ଭାଇ, ଆପଣଙ୍କ କ୍ରେଜ୍ ବଢ଼ିଆ। ଲୋକ ଏମିତି ଭିଡ଼ ହେଇଥିଲେ, ଟିକେଟ୍ କାଉଣ୍ଟର ଭାଙ୍ଗି ଦେଇଛନ୍ତି, ଟିକେଟ୍ ପାଇଲୁନି। ଆମେ ଆଜି କ'ଣ କଲୁ ନା ବ୍ଲାକ୍ରେ ଟିକେଟ୍ ଆଣିଛୁ ଭାଇ, ଯେଉଁଟା 300 ଟଙ୍କା, 200 ଟଙ୍କା, ଆମେ ସେଇଟାକୁ ଆଣିଛୁ 450, 500 ଟଙ୍କା ଦେଇକି ବ୍ଲାକ୍ରେ ଟିକେଟ୍ ଆଣିଛୁ। ତ ଗାଇସ୍, ଚାଲିଲୁ ବରାଳେଶ୍ୱର ମେଳା, ଡାଇରେକ୍ଟ ଦେଖା ହେବା ଆମେ ଯାତ୍ରାରେ। ଆଉ କେମିତି କ'ଣ ପୀୟୂଷ ଭାଇ ସହିତ କଥା ହେବା ଟିକେ, କେମିତି କ'ଣ ତାଙ୍କର ଥିଲା, ଯେତେ ଦିନ ଭାଇ ବସିଥିଲେ, ୱାନ୍ ଇୟର୍ ବସିଥିଲେ, ତାଙ୍କ ସହିତ ଭାଇ ଟିକେ ହାଲକା ମିଟ୍ କରିବା। ମିଟ୍ କରିସାରିଲା ଗାଇସ୍, ଦେଖିପାରୁଥିବେ ଯେମିତି ଆମେ ସିଂହବାହିନୀରେ ପହଞ୍ଚିଥିଲୁ, କୋଉ ଭଳିଆ ଅଲଗା ପ୍ରକାର କ୍ରେଜ୍ ଦେଖିପାରୁଥିବେ, ମାନେ କୋଉ ଭଳିଆ ଭିଡ଼ ହେଇଛି। ଏମାନେ ତ ମୋ ଦେଇ କରିକି ଆସିଛନ୍ତି ଯାତ୍ରା, କ'ଣ ଦେଖିବେ ସିଏ? ପୁରା ଲାଇନରେ ତ ଛିଡ଼ା ହେଇଛନ୍ତି, ଯେମିତି ରେଲୱେ ଷ୍ଟେସନରେ ଯେମିତି ଧାଡ଼ି ଦିଅନ୍ତି ସେଇଭଳିଆ ଧାଡ଼ି ଅଛି। ଦେଖିବା ଆମକୁ ଭିତରକୁ ଛାଡୁଛନ୍ତି ନା ନାହିଁ, ଦେଖାଯାଉ କେମିତି ପୀୟୂଷ ଭାଇ ସହିତ ଦେଖା କରି ଗୋଘାଟ ହବ। ତ ଗାଇଜ୍, ଆମେ ଏବେ ଯାତ୍ରା ଭିତରେ ଏଣ୍ଟ୍ରି କରିସାରିଛୁ। ଦେଖିପାରୁଥିବ କେମିତି କ୍ରେଜ୍ ଅଛି ଲୋକମାନଙ୍କର। ଦେଖିପାରୁଥିବ କେମିତି ପୀୟୂଷ ଭାଇ ଆସିଲେ, ଏକାଥରେ ଦେଖା ହବା।
କୁକୁରକୁ ପିଟିଲେ କୁକୁର ପିଟୁଥିବା ଲୋକର ବାଡ଼ିକି କାମୁଡ଼େ, ହେଲେ ବାଘ ବାଡ଼ି ଧରିଥିବା ଲୋକକୁ ଆଟାକ୍ କରେ। ଏବେ ତ।
କହିଥିଲି ଭାଇଙ୍କୁ କେମିତି ଦେଖିବେ, ଭାଇଙ୍କର ଫ୍ୟାନ୍ ଫଲୋଅର୍ସ ଦେଖିପାରୁଥିବେ। ଭାଇ କିନ୍ତୁ ମୋତେ ବି କହିଛନ୍ତି ଟିକେ ସମୟ ଦେବେ। ଭାଇ, ଦେଖିପାରୁଥିବେ କୋଉଭଳିଆ ଲୋକ, ଫ୍ୟାନ୍ ଫଲୋଅର୍ସ। ଏମିତି କହିଥିଲି ଭାଇଙ୍କ ସହିତ ଦେଖା କରିବି, ପୀୟୂଷ ଭାଇଙ୍କ ସହିତ। ଭାଇ ତ ଆସି ମାନେ ଯାତ୍ରା ସରିଲା, ଯାତ୍ରା ଭିଡ଼ ଭିତରେ ଯେତିକି ଲୋକ ବାକ ଫଟୋ ଉଠେଇଲେ। ଭାଇ ମୋତେ ବି କହିଥିଲେ ସମୟ ଦେବେ ବୋଲି। ଭାଇ, ଆଜିକା ନାଟକ ବିଷୟ ଟିକେ କ'ଣ କହିବେ?
ମୁଁ ନାଟକ ବିଷୟରେ କଣ କହିବି? ମୁଁ ଅଭିନୟ କରିଛି ନାଟକ ବିଷୟରେ ଆପଣ କହିବେ।
ମାନେ ଟିକେ କହିବେ କେମିତି କ'ଣ ହେଇଛି। ପିଲା ପଚାରୁଥିଲେ ଭାଇଙ୍କ ନାଟକ କ'ଣ କେମିତି, ମୁଁ ତ ଭିଡ଼ିଓ ଛାଡ଼ିନି।
ତାହେଲେ ମୁଁ ପଚାରୁଛି ଆପଣଙ୍କୁ, ନାଟକ ଦେଖିଲେ ପୁରା?
ଆଜ୍ଞା।
ନାଟକ କେମିତି ଲାଗିଲା?
ବଢିଆ ଲାଗିଲା। ଆସନ୍ତୁ, ଯୋଉମାନେ ବି ମୋ ଭିଡ଼ିଓରେ ଦେଖିବେ, ଉଦଳାରେ ଆଜି ପଡୁଛି କ୍ୟାମ୍ପ, ଯିବେ ଦେଖିବେ ପୁରା ଭାଇଙ୍କ ଘୋ ଘା ଗୋଟେ। ଭାଇ, ଆଉ କ'ଣ କହିବେ? ସପୋର୍ଟ ଟିକେ କ'ଣ?
ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ନା କଣ?
ବ୍ଲଗର ବୟ ଜିତ୍।
ବ୍ଲଗର ବୟ ଜିତ୍। ଆଶା କରିବି ସାନ ଭାଇଙ୍କ ୟୁଟ୍ୟୁବ ଚ୍ୟାନେଲକୁ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଭଗବାନ ତୁମକୁ ଦୀର୍ଘାୟୁ କରନ୍ତୁ। ଜୟ ଜଗନ୍ନାଥ।
ଆଉ ଗୋଟେ ଭାଇ, ୟୁଟ୍ୟୁବରେ ମୋ ଭିଡ଼ିଓଟା ଭାଇରାଲ ହେଇଯାଇଛି, ଆପଣଙ୍କର ଗ୍ରୁପରେ ଛଡ଼ାଇଛି, ଫ୍ୟାନ୍ କ୍ଲବରେ। ସେଇ ଭିଡ଼ିଓଟା ବି ପଳେଇଲାଣି ମୋର।
Thank you, thank you, thank
ତ ଗାଇଜ, ମୋତେ ବି ଏତେ ଲୋକ ଚିହ୍ନି ନଥିଲେ, ନୂଆ ନୂଆ ଚିହ୍ନିଛନ୍ତି। ଭାଇଙ୍କ ସହିତ ମୁଁ ଯେହେତୁ ମିଟ୍ କଲି, ଭାଇଙ୍କ ପାଖରେ କଥା ହେଲି, ଭାଇଙ୍କ ଭିଡ଼ିଓ ବି ଦୁଇ ଚାରିଟା କରିଛି। ତ ଯେଉଁମାନେ ଦେଖିନାହାନ୍ତି ଦେଖିବେ। ତ ଭାଇ ଯିବେ ନା, ମୁଁ ବି ଚାଲିଲି ଘରକୁ।
ଲୋକ ଚିହ୍ନିଛନ୍ତି ତମକୁ, ଲୋକ ଚିହ୍ନିଛନ୍ତି। ଆଗେ ତମେ ନିଜେ ନିଜକୁ ଚିହ୍ନ। ତମ ଭିତରେ ବହୁତ କଳା ଅଛି, ବ୍ୟସ୍ତ ନୁହଁ। ଗ୍ରୋ।
କୁଟୁମ କୁଟୁ।